ପହଲଗାମ ଆତଙ୍କୀ ହମଲା ପରେ ହାଇଆଲର୍ଟରେ ଓଡ଼ିଶା। ରାଜଧାନୀରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଏୟାରପୋର୍ଟ, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଜୋରଦାର ଚେକିଂ କରାଯାଉଛି। ସବୁଠି ଛାଉଣି ହୋଇଛନ୍ତି ଆରପିଏଫ୍। ଖାସ୍ କରି ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ଚେକିଂ କରାଯାଇଛି। କେବଳ ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧା, କଟକ, ଯାଜପୁର ଓ ବାଲେଶ୍ୱରରେ ବି ଯାଞ୍ଚ କରାଯାଇଛି। ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡରେ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାତ୍ରୀଙ୍କ ଉପରେ କଡ଼ାକଡ଼ି ଭାବେ ନଜର ରଖାଯିବା ସହ ସେମାନେ ସାଙ୍ଗରେ ଧରିଥିବା ଆସବାବ ସାମଗ୍ରୀ ଓ ସନ୍ଦେହଜନକ ଜିନିଷର ଯାଞ୍ଚ କରାଯାଉଛି। ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ସିସିଟିଭି କଣ୍ଟ୍ରୋଲ ରୁମ୍ ଜରିଆରେ ଭିଡ଼ ଉପରେ ନଜର ରଖାଯାଉଛି। ସେହିପରି କମିଶନରେଟ୍ ପୋଲିସ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଏନେଇ ବିଭିନ୍ନ ସିଫ୍ଟରେ ସହରକୁ ପଇଁତରା ମାରୁଛି ପୋଲିସ। ବସ୍ଷ୍ଟାଣ୍ଡ, ସପିଂ ମଲ୍, ବିଭିନ୍ନ ମନ୍ଦିର, ପାର୍କରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହା ଚିଠି ଲେଖିବା ପରେ ପୁରା ଆକ୍ଟିଭ ମୋଡ୍ରେ ମୋହନ ସରକାର। ଆଉ କଡ଼ାକଡ଼ି ନଜର ରଖିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପି, ଡିଏସ୍ପି ଓ ସିକ୍ୟୁରିଟି ବାଟାଲିୟନମାନଙ୍କୁ ଏନେଇ ଚିଠି ଜରିଆରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।